ଭୁବନେଶ୍ୱରରେ ମଲ୍ ଖୋଲିବ କି ନାହିଁ ଆଜି ନହେଲେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। କ'ଣ କଟକଣା ରହିବ ଏବଂ କ'ଣ ଖୋଲିବ ସେ ସମ୍ପର୍କରେ ତର୍ଜମା ଚାଲିଛି। ଆଜିଠାରୁ ଭୁବନେଶ୍ୱରରେ ଧରପଗଡ଼ ଜୋରଦାର କରାଯିବ, ଅଧିକ ଏନଫୋର୍ସିଂ ଟିମ୍ ରହିବେ। ପରିବା ମାର୍କେଟରେ ଅଧିକ ଗହଳି ହେଉଥିବାରୁ ତା ଉପରେ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଆମେ କରିବୁ, ଆମେ ୱାର୍କଆଉଟ କରୁଛୁ, ଦେଖିବା କେମିତି ତାକୁ ଏଲାଉ କରିବା କି କେମିତି ରେଷ୍ଟ୍ରିକ୍ଟ କରିବା। ଏବେ ଆମେ ଜଷ୍ଟ ତା ଉପରେ ୱାର୍କଆଉଟ କରୁଛୁ। ଆମେ କରିବୁ ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସୁଦ୍ଧା ତା ଉପରେ କିଛି ନିଷ୍ପତ୍ତି ନେବୁ। ଆମେ ଦେଖନ୍ତୁ, ମାର୍କେଟ ଏରିଆଜରେ ଆମେ ଟିକେ ଏନଫୋର୍ସମେଣ୍ଟ ଅଧିକା ରଖିବୁ। ଆମ ଟିମ୍ସ ଆମେ ଅଧିକା ପ୍ରିପେୟାର କରୁଛୁ, ସୋ that market ଏରିଆରେ ଟିକେ ପ୍ରୋବ୍ଲେମ ରହୁଛି। ବାକି ଅନ୍ୟ ଜାଗାରେ we are not finding that much problem, but ସବଜି ମାର୍କେଟ ହେଲା କି ଫିଶ ମାର୍କେଟ ହେଲା, ଏ ସବୁ ଜାଗାରେ ଆମେ ଦେଖୁଛୁ ବହୁତ କ୍ରାଉଡ ହେଇଯାଉଛି। So that is how we are thinking on that. More number of enforcement teams and all. ଆମର ତ ରୋଜ ଚାଲୁଛି, ଏଭ୍ରି ଦିନ ଆମେ କିଛି କିଛି 10-15ଟା ଦୁକାନ ବଜାର ବନ୍ଦ କରୁଛୁ, ଆକ୍ସନ ନଉଛୁ। ଦେଖିବା, ଏବେ ତ ଚାଲିଛି, ତାକୁ ଟିକେ ଇଣ୍ଟେନ୍ସିଟି ଆମେ ଟିକେ ବଢାଇବୁ। ଦେଖନ୍ତୁ, ମେନ୍ ରହିଲା ଆମେ ଯୋଉ ରିଟର୍ଣ୍ଣି ମାନେ ଅଛନ୍ତି ତାଙ୍କୁ ଭଲରେ କଣ୍ଟାକ୍ଟ କରୁଛୁ। That is ତାଙ୍କୁ ଆମେ ଏଠି ବି କ୍ୱାରେଣ୍ଟାଇନ ବି କରୁଛୁ।